ସୋମବାର ରେକର୍ଡ ଭାଙ୍ଗିଲା ସୁନା ଦର। ପୁଣି 749 ଟଙ୍କା ମହଙ୍ଗା ହେଲା ସୁନା। 64,000 ପର୍ଯ୍ୟନ୍ତ ବଢ଼ିପାରେ ମୂଲ୍ୟ। ସୋମବାର ରେକର୍ଡ ଭାଙ୍ଗିଛି ସୁନା ଦର। India Bullion and Jewellers Association website ଅନୁଯାୟୀ ଜାନୁଆରୀ 9 ତାରିଖରେ ଦିଲ୍ଲୀ ସର୍ପା ବଜାରରେ ସୁନା ମୂଲ୍ୟ 749 ଟଙ୍କା ମହଙ୍ଗା ହୋଇଛି। ଫଳରେ ନୂଆ ମୂଲ୍ୟ 56,336 ଟଙ୍କା ହୋଇଛି। ଏହା ପୂର୍ବରୁ 2020 ସୁନା ସବୁଠାରୁ ଅଧିକ ରହିଥିଲା। 10 ଗ୍ରାମ ପ୍ରତି ମୂଲ୍ୟ 56,200 ଟଙ୍କା ରହିଥିଲା। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ସୁନା ମୂଲ୍ୟ 60,000 ପ୍ରତି 10 ଗ୍ରାମ ପ୍ରତି ଯାଇପାରେ। ଗତବର୍ଷ ସୁନା ଓ ରୂପା ମୂଲ୍ୟରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। 2022ରେ ସୁନା ମୂଲ୍ୟ 6588 ଟଙ୍କା ବଢ଼ି 10 ଗ୍ରାମ ପ୍ରତି ମୂଲ୍ୟ 48,279ରୁ 54,867 ହୋଇଛି। ସେହିଭଳି ରୂପା ମୂଲ୍ୟ କେଜି ପ୍ରତି 62,035ରୁ ବଢ଼ି 68,092 ହୋଇଛି। ଅର୍ଥାତ୍ ବର୍ଷକ ଭିତରେ ରୂପା ମୂଲ୍ୟରେ 6067 ଟଙ୍କା ବୃଦ୍ଧି ହୋଇଛି। ତେବେ 2023ରେ ସୁନା ମୂଲ୍ୟ 64,000 ପର୍ଯ୍ୟନ୍ତ ଯିବ ବୋଲି ଏକ୍ସପର୍ଟମାନେ କହୁଛନ୍ତି। ବିଗତ 75 ବର୍ଷ ଭିତରେ ସୁନା ଓ ରୂପା ମୂଲ୍ୟ ଦ୍ରୁତଗତିରେ ବଢ଼ିଛି। 1947 ମସିହାରେ ଯେବେ ଦେଶ ସ୍ୱାଧୀନ ହୋଇଥିଲା, ସେତେବେଳେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 88.62 ଟଙ୍କା ଥିଲା। ହେଲେ ଏବେ ସୁନା ମୂଲ୍ୟ 56,000 ଅତିକ୍ରମ କରିଛି। ଅର୍ଥାତ୍ ସେବେଠାରୁ ସୁନା ମୂଲ୍ୟ 631 ଗୁଣା ବଢ଼ିଛି। ସେହିଭଳି ରୂପା ମୂଲ୍ୟରେ ବି 644 ଗୁଣା ବୃଦ୍ଧି ହୋଇଛି। 1947ରେ ରୂପା ମୂଲ୍ୟ କେଜି ପ୍ରତି 107 ଟଙ୍କା ରହିଥିଲା। ହେଲେ ଏବେ 59,007 ଟଙ୍କା ରହିଛି। Bureau report, ରାଇସିଙ୍ଗ Odisha.